ରାୟଗଡ଼ା କାଶୀପୁରରେ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ସମୟରେ ଚିହ୍ନଟ ହୋଇଛି ନୂଆ ଭୂତାଣୁ ଇ ଡଟ୍ କୋଲାଇ। ଆର୍ଏମ୍ଆର୍ସିକୁ ଯାଇଥିବା 27 ନମୁନା ଭିତରୁ 17 ନମୁନାରେ ଏହି ନୂଆ ପ୍ରଜାତିର ଜୀବାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ଦିନରେ ସଂଗ୍ରହ ହୋଇଥିବା ନମୁନାରେ ନୂଆ ଜୀବାଣୁର ନୂଆ ପ୍ରଜାତି ଇ ଡଟ୍ କୋଲାଇ ଏବଂ ସିଜୋଲିସିସ୍ ଚିହ୍ନଟ ହୋଇଛି। ଭିବ୍ରିଓ କଲେରା ଆକ୍ରାନ୍ତଙ୍କ ମଳରେ ଜଳୀୟ ଅଂଶ ଅଧିକ ଯାଉଥିବା ବେଳେ ଇ କୋଲାଇ ଆକ୍ରାନ୍ତଙ୍କ ମଳରେ ରକ୍ତର ପରିମାଣ ଅଧିକ ରହୁଛି, ଯାହା ଆକ୍ରାନ୍ତଙ୍କ ପାଇଁ ଘାତକ ହେବା ସହିତ ଜୀବନ ବି ନେଉଛି। ପରୀକ୍ଷା ପାଇଁ ଯାଇଥିବା 27 ନମୁନା ଭିତରୁ 17 ନମୁନାରେ ଇ କୋଲାଇ, 6 ନମୁନାରେ ଭିବ୍ରିଓ କଲେରା, 4ଟି ନମୁନାରେ ସିଜୋଲେସିସ୍ ଜୀବାଣୁ ଚିହ୍ନଟ ହୋଇଛି। ନୂତନ ପ୍ରଜାତିର ଜୀବାଣୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଧୀରେ ଧୀରେ ଆକ୍ରାନ୍ତ ଏବଂ ମୃତକଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ନୂଆ ଜୀବାଣୁର ମୁକାବିଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।